ଏବେ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ସେ ବାତ୍ୟା ହେଉ ଅବା ଉଚ୍ଚ ସମୁଦ୍ର ଜୁଆର, ସବୁବେଳେ ପ୍ରଭାବିତ ହୋଇଥାନ୍ତି ଉପକୂଳବାସୀ। ଲଗାତାର ବନ୍ୟା ବାତ୍ୟା ଉପକୂଳ ବାସିନ୍ଦାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଆଜି ଆମେ ଏମିତି ଏକ ଗାଁକୁ ଦେଖାଇବୁ ଯେଉଁଠି ଉପକୂଳ ଅବକ୍ଷୟ ଯୋଗୁଁ ଲୋପ ପାଇବାକୁ ବସିଲାଣି ଗାଁ। ଗତ 10 ବର୍ଷ ମଧ୍ୟରେ ଗାଁର 90ରୁ ଅଧିକ ଘର ସମୁଦ୍ରର ଆଁ ମଧ୍ୟକୁ ଚାଲିଯାଇଥିବା ବେଳେ ଏବେ ବି ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି ଅନେକ ଘର। ପ୍ରତିବର୍ଷ ସମୁଦ୍ର କୂଳ ଲଙ୍ଘୁଛି, ଲୀନ ହେଉଛି ଘର। ତଥାପି ସମୁଦ୍ରର ଆଘାତରେ ନିଜକୁ ସୁରକ୍ଷିତ ରଖିବା ନିମନ୍ତେ ଜୀବିକାକୁ ଆଖି ଆଗରେ ରଖି ସେଭଳି ସମୁଦ୍ର କୂଳରେ ଜୀବନ ବିତାଉଛନ୍ତି ଏହି ଗାଁ ଲୋକେ। ଦେଖନ୍ତୁ ଗଞ୍ଜାମ ଜିଲ୍ଲା ରମେୟାପାଟଣାରୁ ଏହି ରିପୋର୍ଟ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ହୋଇପାରେ ସମୁଦ୍ର। କାହାର ଘର ସମୁଦ୍ର ଆଁରେ ପୁରା ଲୀନ ହୋଇଯାଇଛି ତ ଆଉ କାହାର ଅଧାଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ଘରର ରଙ୍ଗ ଛାଡ଼ିନି, ହେଲେ କୂଳ ଲଙ୍ଘି ଅଧା ମାଟି ଖାଇଗଲାଣି ସମୁଦ୍ର। ପ୍ରତି ମୁହୂର୍ତ୍ତରେ ଜୀବନ ପ୍ରତି ଭୟ। ଏହା ସତ୍ତ୍ୱେ ବି ବାଜି ଲଗାଇ ଚାଲିଛି ଜୀବନ ଆଉ ଜୀବିକା। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କତରୁ ପଞ୍ଚାୟତର ରମେୟାପାଟଣା ଗାଁର। ଦିନ ଥିଲା ରମେୟାପାଟଣା ଠାରୁ 1 କିଲୋମିଟର ଦୂରରେ ଥିଲା ସମୁଦ୍ର। ଗାଁରେ ରହୁଥିଲେ ପ୍ରାୟ 4500 ମତ୍ସ୍ୟଜୀବୀ ପରିବାର। ମାଛ ମାରି ଯାହା ଅର୍ଥ ଉପାର୍ଜନ କରୁଥିଲେ ସେଥିରେ କଟୁଥିଲା ଜୀବନ। କିନ୍ତୁ 2012 ମସିହା ପରେ ରମେୟାପାଟଣା ବାସିନ୍ଦାଙ୍କ ପାଇଁ ସମୁଦ୍ର ସାଜିଛି ବୈରୀ। ପ୍ରତିବର୍ଷ ସମୁଦ୍ର ଗାଁ ମୁହାଁ ହେଉଛି। ସମୁଦ୍ରର ଆଁରେ ଲୀନ ହୋଇଗଲାଣି ଗାଁ। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଗାଁର 90ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି। ଘର ଭୁଶୁଡ଼ିବା ସହିତ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ସମୁଦ୍ର ଗର୍ଭରେ ଭାସିଯାଇଛି। ବର୍ତ୍ତମାନ ଏଭଳି ସ୍ଥିତି ଉପୁଜିଲାଣି ଯେ ପ୍ରତି ଘରର ଜଣେ ବ୍ୟକ୍ତି ରାତିରେ ଅନିଦ୍ରା ହୋଇ ସମୁଦ୍ରକୁ ଚାହିଁ ରହିଥାନ୍ତି।
60-70 ଘର ପଳେଇଲାନି, ଏଠିକି ପଳା ଆସିଲାନି। ଆମକୁ ଭୟ ଲାଗୁଛି। ଆମ ସ୍ୱାମୀ ମାନେ ଜାଲକୁ ପଳାଉଛନ୍ତି, ଆମକୁ ଦେଖିଲେ ଭୟ ଲାଗୁଛି। ରାତିରେ ଶୋଇଲେ ଭୟ ଲାଗୁଛି। କ'ଣ କରିବୁ କହ, କୁଆଡ଼େ ଯିବୁ କହ। ମାସକୁ 2-3 ଥର ବଢ଼ି ପଳା ଆସୁଛି। ଅମାବାସ୍ୟା ପୂର୍ଣ୍ଣିମା ଆସିଲେ ପୁରା ପଳା ଆସୁଛି ଘରକୁ ପାଣି। ଆଉ।
ଏବେ 10 ବର୍ଷ ହେଇଛି ଆଜ୍ଞା, ଏମିତି ଆଜ୍ଞା ଗାଁ ସମୁଦ୍ର ବାରିଆଇସି, ମାଡ଼ିଆଇକିରି ବାରିଆଇସି। ଗାଁ ମାନ ପିଲାମାନେ ସବୁ ଡରିକି ଡରିକି ଅଛି। ରାତି ମୁଣି କେମିତି ଶୋଇବୁ, କେମିତି ଯିବୁ, ରାତିରେ କେମିତି କେବେ ସକାଳ ହବୁ, କେମିତି ଡରିକିରି ଆକା ଅଛି।
ପ୍ରତିବର୍ଷ ସମୁଦ୍ରରେ ଉଚ୍ଚ ଜୁଆର ଆସି କୂଳ ଲଙ୍ଘେ, ହେଲେ ଏହାକୁ ରୋକିବା ପାଇଁ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ନିଜ ଘରକୁ ସୁରକ୍ଷା ଦେବା ପାଇଁ କିଛି ସ୍ଥାନରେ ଲୋକେ ବାଲି ବସ୍ତା ଦେଇ ରହିଛନ୍ତି, ହେଲେ ଏହା ପୂରା ସୁରକ୍ଷିତ ନୁହେଁ। ଗତ 5 ବର୍ଷ ମଧ୍ୟରେ ସମୁଦ୍ର ତାର କରାଳ ରୂପକୁ ଉଗ୍ର କରିଛି। ଏଭଳି ଯଦି ସମୁଦ୍ର କୂଳ ଲଙ୍ଘି ଚାଲେ ତାହେଲେ ଆଗାମୀ କିଛି ବର୍ଷ ମଧ୍ୟରେ ପୁରା ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ।
କେଉଁ ଟାଇମ୍ କ'ଣ ହେବ ନା, ସେଥିପାଇଁ ଶୋଇନି। ଦିନ ପର୍ଯ୍ୟନ୍ତ ଅନିଦ୍ରା ହେଇକିରି ଥାଉଛି। ସେ ଘର ଭାଙ୍ଗି ଯାଇଛି ବୋଲିକିରି ବାଲି ବସ୍ତା ପୁରାଇକିରି କେତେ ପଇସା ଆମେ ନ ସେଇକିରି ପକାଉଛି, ପକାଇଛି ନା ଆଉ ମାଡ଼ିକି ବାହାରି ମାଡ଼ିକି ବାହାରି ନା ପୁନଃ ଆମ ସାହୁକିରି ଆଉ ମାସକୁ ଦ୍ୱିତୀୟର ତିନି ଥର ଆଇସିକି ମାରିକିନା ଆଉ ଥରେ ଆମେ ସେ କଷ୍ଟ କରିକିରି ଅକା ଯାକ ପଗୁଛନ୍ତି।
ଗୋଟିଏ ପଟେ ଜୀବନ ଓ ଜୀବିକା ତ ଅନ୍ୟପଟେ ସମୁଦ୍ରର ଆଁ। ଏଭଳି ସ୍ଥିତିରେ ଭୟରେ ଦିନ କାଟୁଛନ୍ତି ରମେୟାପାଟଣା ବାସିନ୍ଦା। ଲଘୁଚାପ ନାଁ ଶୁଣିଲେ ଏଠାକାର ଲୋକଙ୍କ ମନରେ ପଶେ ଛନକା। ପ୍ରତି ମାସରେ ସମୁଦ୍ର ଦୁଇଥର ତାହାର ଭୟଙ୍କର ରୂପ ଦେଖାଇଥାଏ। ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ବଡ଼ ବଡ଼ ଜୁଆର ଆସି ଘର ଭାଙ୍ଗି ଦେଇଥାଏ।
ମାସର ଅମାବାସ୍ୟା ହେଇକି ତାପରେ ପୂର୍ଣ୍ଣିମା ବହୁତ ପାଣି ହେଉଛି। ଜୁଆର ଆଇବା ସମୟରେ କିଛି କିଛି ଘର ବି କ୍ଷତି ହେଉଛନ୍ତି।
ବର୍ତ୍ତମାନ ବି ଆଜି 4 ବର୍ଷ 5 ବର୍ଷ ହେଇସାରିଲାଣି ଆଜ୍ଞା। ଆମେ ବହୁତ ଲୋକ ଜଣାଇଲୁ, ସବୁ ଅଫିସର ବି ଜଣାଇଲୁ, ଆଇଲେ ବି ଆମକୁ ଆଜି ପର୍ଯ୍ୟନ୍ତ କିଛି ରେସ୍ପନ୍ସ ନାହିଁ।
ବିଶେଷଜ୍ଞଙ୍କ ମତରେ ସମୁଦ୍ର କୂଳରେ ବ୍ୟାପକ ବୃକ୍ଷରୋପଣ, ବାଲୁକା ସ୍ତୂପର ବାଡ଼ ନିର୍ମାଣ ହେଲେ ସ୍ଥିତିର ମୁକାବିଲା କରାଯାଇପାରିବ। ଉପକୂଳ ଅବକ୍ଷୟ ରୋକିବା ପାଇଁ ହେନ୍ତାଳ ବଣ ହିଁ ସର୍ବଶ୍ରେଷ୍ଠ ପଦକ୍ଷେପ। ନଦୀ ମୁହାଣ ନିକଟରେ ହିଁ ହେନ୍ତାଳ ବଣ ସମ୍ଭବ। ସମତଳ ମୁହାଁ ସମୁଦ୍ରକୁ ବାଟ ଓଗାଳିବାର ଅନ୍ୟ ଏକ ବିକଳ୍ପ ହେଲା ବାଲୁକା ସ୍ତୂପ।
ତ ହେନ୍ତାଳ ବନ ଯେଉଁଠି ହେଇପାରିବ ସେଠି କ୍ରିଏଟ୍ କରିବାକୁ ପଡ଼ିବ। ଦ୍ୱିତୀୟ ପ୍ରୋସେସ୍ ହେଉଛି ଯେଉଁଟା ନ୍ୟାଚୁରାଲ୍ ପ୍ରୋସେସ୍ କଥା ମୁଁ କହୁଛି, ସେଇଟା ହେଲା ସାଣ୍ଡ ଡ୍ୟୁନ୍ କନଜରଭେସନ୍, ପ୍ରିଜର୍ଭେସନ୍ ଆଉ ନୂଆ କ୍ରିଏସନ୍ ଅଫ୍ ସାଣ୍ଡ ଡ୍ୟୁନ୍। ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ ହେଉଛି ଯେଉଁଠି କିଛି ଆମେ ନ କରିପାରିବା ସେଠି ଆମକୁ ପଥର ବନ୍ଧ କରିବାକୁ ପଡ଼ିବ। ନହେଲେ ୱେଭ୍ ଯଦି ବାଡ଼େଇ ହେଲା, କେତେ ଗୁଡ଼ାଏ ଜାଗାରେ ଯେମିତି ସିଭିଅର୍ ଇରୋଜନ୍ ହେଉଛି, ସେଠି ଆମକୁ ପଥର ବନ୍ଧ ହିଁ କରିବାକୁ ପଡ଼ିବ। କିନ୍ତୁ ପଥର ବନ୍ଧ ହେଉଛି ଲାଷ୍ଟ ଷ୍ଟେପ୍।
ଉପକୂଳ ବାସିନ୍ଦାଙ୍କୁ ବାତ୍ୟା ଯେତିକି ଦୁଃଖ ଦେଉଛି, ସେତିକି ଦୁଃଖ ଦେଉଛି ସମୁଦ୍ରର ଉଚ୍ଚ ଜୁଆର। ପ୍ରକୃତିର ଏହି କରାଳ ରୂପକୁ କେହି କେବେ ଅଟକାଇ ପାରିବେନି ସତ, ହେଲେ ଏହାକୁ ରୋକିବା ପାଇଁ ଉପକୂଳ ସୁରକ୍ଷା ନିହାତି ଜରୁରୀ। ଏଥିପାଇଁ ଉପକୂଳରେ ସୃଷ୍ଟି କରିବା ପାଇଁ ପଡ଼ିବ ସବୁଜ ବଳୟ।
ଭୟରେ ଦିନ କାଟୁଛନ୍ତି ରାମେୟାପାଟଣା ଗ୍ରାମବାସୀ। କାରଣ ଗୋଟିଏ ପରେ ଗୋଟିଏ ହୋଇ ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି 90ରୁ ଅଧିକ ଘର। ସମୁଦ୍ରର ଯେଭଳି ଭାବେ ଭୟଙ୍କର ଦୃଶ୍ୟ ରହିଛି, ଯାହାଫଳରେ ପାଖାପାଖି ସମ୍ପୂର୍ଣ୍ଣ ରୂପେ ରାମେୟାପାଟଣା ଗାଁ କେବେ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ତାହା କେହି ବି କହିବା ମୁସ୍କିଲ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ରାମେୟାପାଟଣା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।